Hello students, welcome back to Anant Tutorial. ଆଜି ଆମେ ଚମ୍ପାବତୀ ରାଜକନ୍ୟାର କିଛି MCQ question answer discussion କରିବା। ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? କାନ୍ତ ପାଇବା ପର୍ଯ୍ୟନ୍ତ। ରାଜକୁମାରୀ କାହା ସହିତ ଗହନ ବାସ କରିବେ ବୋଲି କହିଛନ୍ତି? ନବତରୁଣ ସହିତ। ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲା? ପ୍ରିୟ ଦର୍ଶନ। ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ କ'ଣ ମାଗେ? ଶୀତ ପ୍ରେମବରା। ପିତୃକୋଳ ତେଜି ବାରିଧି ପାଖକୁ ଯାଏ? ତଟିନୀ। ନବ ନଳିନୀ ଭାନୁ କିରଣରେ କ'ଣ ଲାଭ କରେ? ମୁଦ ଲାଭ କରିଥାଏ। ତାପରେ ହେଉଛି, ବଧୂ ବିଭା ପାଇ କିଏ ହସ ହସ ହୋଇ ଉଠେ? କୁମୁଦ। ଚପଳା କେଉଁଠାରେ ଖେଳେ? ଘନେ। ବିଫଳ ଯୌବନ ମୋହରି କିଏ କହିଛନ୍ତି? ରାଜକୁମାରୀ। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ବିଟପୀ ଅଙ୍ଗେ। ତାପରେ କୋଶ୍ଚିନ୍ ହେଉଛି, ଯୁଗ୍ମେ ଯୁଗ୍ମେ ବହି କ'ଣ ଖଞ୍ଜିଛି? ପ୍ରେମ ଭାବ। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବନେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଦିବ୍ୟ ପୟରେ। 20ଟି ଭିଡ଼ିଓ, 20ଟି MCQ question answer discussion କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ହିନ୍ଦ।